ଅଦିନିଆ ରଥଯାତ୍ରାକୁ ନେଇ ଫ୍ଲୋରିଡା ଇସ୍କନର ସ୍ପଷ୍ଟୀକରଣ। ଇମେଲ୍ ଜରିଆରେ ସଫେଇ ଦେଲେ ବରିଷ୍ଠ ପ୍ରତିନିଧି। କହିଲେ, ସେମାନଙ୍କ ରଥଯାତ୍ରାରେ ଭାଗ ନେଉଥିବା ବିଗ୍ରହ ମୂଳ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ତେଣୁ ଶାସ୍ତ୍ର ଅନୁଯାୟୀ କୌଣସି ଭୁଲ ନୁହେଁ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସଙ୍ଗେ ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଫଳ। ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପଞ୍ଚାୟତ ଦଖଲ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ବିଜେପି। ତୃଣମୂଳରେ ଦଳକୁ ମଜବୁତ କରିବାକୁ ବିଜେପିର ଯୋଜନା। ପ୍ରତି ଗାଁରେ ବିଜେପିକୁ ଦୃଢ଼ କରିବା ଲାଗି ବଡ଼ ପ୍ଲାନିଂ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ନୀତିନଙ୍କ ମନ୍ତ୍ର। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଖୋର୍ଦ୍ଧା ଜଟଣୀରେ ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ହେଲେ ସାମିଲ। ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକରେ ବରିଷ୍ଠଙ୍କ ସହ କଲେ ଆଲୋଚନା। ଦିନ 1ଟାରେ ଯିବେ ପୁରୀ। ଓଡ଼ିଶାରେ ସେବି ମୁଖ୍ୟ ତୁହିନକାନ୍ତ ପାଣ୍ଡେ ଭାରତୀୟ ମ୍ୟୁଚୁଆଲ ଫଣ୍ଡ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ଭୁବନେଶ୍ୱରରେ ଖୋଲିବ ସେବିର ବ୍ରାଞ୍ଚ ଅଫିସ। ନିବେଶ କ୍ଷେତ୍ରରେ ଓଡ଼ିଶାର ବଢ଼ିଛି ଚାହିଦା। ଜଳୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସନ୍ତୁଳି ହେଉଛି ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ସନ୍ଧ୍ୟାରେ କିଛି କିଛି ସ୍ଥାନକୁ କାଳବୈଶାଖୀ ନେଇ ପୂର୍ବାନୁମାନ। କାର୍ଯ୍ୟାଳୟରେ ପଶି ଟାଙ୍ଗୀ ଏବିଡିଓଙ୍କୁ ଅସମ୍ମାନ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କର୍ମଚାରୀର କଲମ ଛାଡ଼ ଆନ୍ଦୋଳନ। ଅଫିସକୁ ନ ଯାଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା। 2 ଦିନ ତଳେ କାର୍ଯ୍ୟାଳୟରେ ପଶି ଦୁର୍ବ୍ୟବହାର ସହିତ ଧମକ ଦେଇଥିଲେ ଶତାଧିକ ବିଜେପି କର୍ମୀ। ମନ୍ଦିରରୁ ଚୋରି। ଖୋର୍ଦ୍ଧା ଜଟଣୀ ତରାବୋଇରେ ତାଲା ଭାଙ୍ଗି ମନ୍ଦିରରୁ ଚୋରି। ଘଟଣାସ୍ଥଳରେ ଜଟଣୀ ପୁଲିସର ତନାଘନା। ସେପଟେ ବାଲେଶ୍ୱର ସୋର ପୌରାଞ୍ଚଳ ଇଟୁଆ ଗାଁର ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.